ଚେକିଂ ବେଳେ କାରରୁ 20 ଲକ୍ଷ ଟଙ୍କା ଜବତ ହୋଇଛି। କେନ୍ଦୁଝର ବଡ଼ବିଲ ଥାନା ଭଦ୍ରାସାହି ଛକଠାରେ ପୋଲିସର ଚେକିଂ ସମୟରେ ଏକ କାରରୁ 20 ଲକ୍ଷ ଟଙ୍କା ଜବତ ହୋଇଛି। ଦୁଇଟି ବଡ଼ ବ୍ୟାଗ୍ରେ ଟଙ୍କା ଭର୍ତ୍ତି ହୋଇ ଜବତ ହୋଇଛି। ଟଙ୍କା ବ୍ୟାଗ୍ ସହିତ କାରରେ ଯାଉଥିବା ଲୋକଙ୍କୁ ଅଟକ ରଖିଛି ପୋଲିସ। ଏ ଘଟଣାରେ ତଦନ୍ତ ଜାରି ରହିଛି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଚେକିଂ ସମୟରେ କାରରୁ 20 ଲକ୍ଷ ଟଙ୍କା ଜବତ ହେଉଛି। ଟଙ୍କା କେଉଁଠିକୁ ଯାଉଥିଲା, କେଉଁ ଉଦ୍ଦେଶ୍ୟରେ ଯାଉଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କେନ୍ଦୁଝର ବଡ଼ବିଲ ଥାନା ଭଦ୍ରାସାହି ଛକଠାରେ ପୋଲିସର ଚେକିଂ ଜୋରଦାର କରାଯାଇଥିଲା। କାରରୁ 20 ଲକ୍ଷ ଟଙ୍କା ଜବତ ହୋଇଛି। ଦୁଇଟି ବଡ଼ ବ୍ୟାଗ୍ରେ ଟଙ୍କା ଭର୍ତ୍ତି ହୋଇ ରହିଛି। ଟଙ୍କା ବ୍ୟାଗ୍ ସହିତ କାରରେ ଯାଉଥିବା ଲୋକଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯାଉଛି। କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ରଖି ଏ ଟଙ୍କା ଚାଲାଣ କରାଯାଇଛି, ଏ ଘଟଣାରେ ତଦନ୍ତ ଜାରି ରହିଛି। ବଡ଼ବିଲ ଭଦ୍ରାସାହି ଛକରୁ ପୋଲିସର ଚେକିଂ ସମୟରେ କାରରୁ ଟଙ୍କା ଜବତ। ଦୁଇଟି ବଡ଼ ବ୍ୟାଗ୍ରେ ଟଙ୍କା ଭର୍ତ୍ତି ହୋଇ ରହିଛି। କାରଣ ବର୍ତ୍ତମାନ ସମୟରେ ଯେଭଳି ନିର୍ବାଚନ ସମୟ ଚାଲିଛି, ଅନେକ ସମୟରେ ଚେକିଂ କଡ଼ାକଡ଼ି କରାଯାଉଛି, ବ୍ଲକିଂ କଡ଼ାକଡ଼ି କରାଯାଉଛି। ଆଉ ଏହାରି ଭିତରେ ଚେକିଂ ବେଳେ 20 ଲକ୍ଷ ଟଙ୍କା ଜବତ ହୋଇଛି କ୍ୟାସ୍ ନଗଦ। ନିର୍ମଳ ପତି ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, 20 ଲକ୍ଷ ଟଙ୍କା କେଉଁଠୁକୁ ନିଆଯାଉଥିଲା, କ'ଣ ଉଦ୍ଦେଶ୍ୟ ରହିଥିଲା, କିଭଳି ଜବତ ହୋଇଛି, କ'ଣ ପୁରା ସୂଚନା?
ଦେଖନ୍ତୁ ମନିକା, ବର୍ତ୍ତମାନ ଯୋଉ ନିର୍ବାଚନ ସମୟ, ତେଣୁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ଲକିଂ ଚେକିଂ କରାଯାଉଛି। ଯୋଉ ନିର୍ବାଚନ ସମୟରେ ଟଙ୍କା କାରବାର ହୋଇଥାଏ, ସେଇଥିପାଇଁ ଏ ଦିଗରେ ବିଶେଷ ଭାବରେ ପଦକ୍ଷେପ ନିଆଯାଉଛି, କିଭଳି ଭାବରେ ଚୋରିକୁ ରୋକାଯାଇପାରିବ। ସେହି ପରିପ୍ରେକ୍ଷୀରେ ଚମ୍ପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପୋଲିସ ବ୍ଲକିଂ ଚେକିଂ କରୁଛି। ଆଜି ଭଦ୍ରାସାହି ଛକରେ ବିଭିନ୍ନ ଗାଡ଼ିକୁ ଯେତେବେଳେ ଚେକିଂ କରୁଥିଲା ପୋଲିସ, ସେତେବେଳେ ଗୋଟିଏ ଗାଡ଼ିରୁ ଦୁଇଟି ବ୍ୟାଗରେ 20 ଲକ୍ଷ ଟଙ୍କା ଥିବାର ଜଣାପଡ଼ିଥିଲା ଏବଂ ପୋଲିସ ସେ ଟଙ୍କା ଗୁଡ଼ିକୁ ଜବତ କରିଛି। ଜବତ କରିବା ପରେ ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନେଇ ଯୋଉ ଟ୍ରେଜେରୀ ରହିଛି, ସେ ଟ୍ରେଜେରୀରେ ଦାଖଲ କରିବେ। ଏବଂ ଯୋଉ କୁହାଯାଉଛି, ଯୋଉ ଗାଡ଼ିକୁ ଧରା ପଡ଼ିଛି, ସେଥିରେ ଦୁଇ ଜଣ ବ୍ୟକ୍ତି ମଧ୍ୟ ଥିଲେ। ପୋଲିସ ପକ୍ଷରୁ ଯାହା ଆମକୁ ସୂଚନା ମିଳିଛି, ସେ ବ୍ୟକ୍ତି ଦୁଇ ଜଣ କହୁଛନ୍ତି ଯେ ସେ ଗୋଟେ ଟ୍ରାନ୍ସପୋର୍ଟିଂ ବା ପରିବହନକାରୀ ସଂସ୍ଥାର ଲୋକ ସେମାନେ ଏବଂ ଟଙ୍କା ସେଇ ତାଙ୍କର ବ୍ୟବସାୟିକ ଟଙ୍କା ବୋଲି ସେମାନେ କହୁଛନ୍ତି। ତାଙ୍କର ବଡ଼ବିଲ ଏବଂ କୋଇଡ଼ା ଅଞ୍ଚଳରେ ପରିବହନ ବ୍ୟବସାୟ ରହିଛି। ତେଣୁ ବର୍ତ୍ତମାନ ତଥାପି ପୋଲିସ ତାକୁ ନେଇକରି ତନାଘନା କରୁଛି ଏବଂ ସେ ଟଙ୍କାକୁ ଟ୍ରେଜେରୀରେ ରଖି ତାପରେ ଆୟକର ବିଭାଗକୁ ଖବର ଦବ ଏବଂ ତାପରେ ଯାହା ପ୍ରୋସିଜିଅର ଅଛି ସେ ଅନୁସାରେ ଫଲୋ କରା।
ନିଶ୍ଚୟ, ଯଦିଓ ବ୍ୟବସାୟରେ ସମ୍ପୃକ୍ତ ରହିଛି ଘଟଣା, କିନ୍ତୁ ନଗଦ 20 ଲକ୍ଷ ଟଙ୍କା କ୍ୟାସ୍ କାହିଁକି ଆବଶ୍ୟକତା ରହିଛି, ଏ ବାବଦରେ ମଧ୍ୟ ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଥିବ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ନିର୍ମଳ ପତି ବଡ଼ବିଲ ଆମ ସହିତ ଯୋଡ଼ି ହେଇଥିଲେ।